ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଡ଼କୁ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବେଲପଣା। ଆଉ ବେଲପଣା ପାଇଁକି ମୁଁ ନେଇ ନେଇଛି ଗୋଟେ ନଡ଼ିଆ, ୟାକୁ କୁରି ନେବା। ଆଉ ଇଏ ହେଉଛି ବେଲ, ୟାକୁ ଭଲ ଭାବେ କୁରି ଚକୁଟି ନେବା। ଆଉ ତା ପାଇଁକି ମୁଁ ନେଇଛି ଏଠି କିଛି ବୁନ୍ଦିଆ ଆଉ ଅଳ୍ପ କିଛି ଚିନି। ତ ଆସନ୍ତୁ କୁରି ନେବା ନଡ଼ିଆକୁ। ଫାଷ୍ଟ ନଡ଼ିଆକୁ କୋରି ନେବା। ଆଜ୍ଞା।
ତୁମେ କର, ମୁଁ ଦେଖିବି।
ଓକେ। ଦେଖନ୍ତୁ, ଆମେ ଏବେ ନେଇ ନେଇଛୁ ବେଲ, ୟାକୁ କୁରି ନେବା ଏ ପରାତରେ, ତାପରେ ତାକୁ ଭଲ ଭାବେ ଚକୁଟି ନେବା। ଏବେ ଏଥିରେ ଆମେ ଦେଇଦେବା ପାଣି। ଆଉ ୟାକୁ ଭଲ ଭାବେ ଚକଟି ନେବା। ଚକୁଟି ୟାକୁ ବେଲର ଯେଉଁ ମଞ୍ଜି ଅଛି ତାକୁ କାଢ଼ି ନେବା। ବେଲକୁ ଚକଟି ନେଇଛୁ, ଏବେ ସେଥିରେ ଦେଇଦେବା ଆମେ
ଆଉ ଏକୁଟିଆ ଦିନ ଟେବୁଲଟା ସାରିକି ଠାକୁର ଘର କାମ ଅଧା କରନ୍ତି।
କଦଳୀ।
ଆଉ ଇଏ ସେଇଟା ପିନ୍ଧୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେଲ ପଣା ପାଇଁ ମିକ୍ସଚର୍ ରେଡ଼ି ହେଇଯାଇଛି। ଆଉ ଏଥିରେ ଏବେ ଆମେ ଦେଇଦେବା ଚିନି। ସେଥିରେ ଦେଇଦେବା ଅଳ୍ପ କିଛି ବୁନ୍ଦିଆ। ଆଉ ନଡ଼ିଆ କୋରା, ଅଳ୍ପ କିଛି ନଡ଼ିଆ କୋରା। ଆଉ ରଖିଥିବା ଏଇ ଗୋଲମରିଚକୁ ଛେଚି ନେଇଛି, ତାକୁ ଦେଇଦେବା। ଏହାକୁ ଭଲ ଭାବେ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଆମର ଦେଖିଲେ ତ ଆମର ବେଲପଣା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ, ଏବେ ଆମେ ନେଇ ନେଇଛେ ଗୋଟେ ଗ୍ଲାସ୍, ଏଥିରେ ଦେଇଦେବା ବେଲପଣା। ଗରମରେ ପେଟ ଥଣ୍ଡା ପାଇଁକି ଫ୍ରେଣ୍ଡସ୍ ବେଲପଣା ବହୁତ ଭଲ। ତ ଆପଣ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ କେମିତି ବନେଇଲି ବେଲପଣା।
ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତେବେ ଆପଣଙ୍କୁ ମୋର ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।